ଢେଙ୍କାନାଳ ମହିମା ଗାଦିରେ ଦୀର୍ଘଦିନ ହେବ ଲାଗି ରହିଥିବା ଗୋଷ୍ଠୀ ବିବାଦ ଯୋଗୁଁ ଗତ 22 ତାରିଖ ଦିନ ମହିମା ଗାଦିର କିଛି ଅଂଶ ଭଙ୍ଗା ଯାଇଥିଲା। ମହିମା ଧର୍ମର ବାବା ଗ୍ରାମ ଭ୍ରମଣ କରୁଥିବା ବେଳେ ସାଧାରଣ ଲୋକେ ବାବାଙ୍କୁ ଜୋରନ୍ଦା ମହିମା ଗାଦି ଭଙ୍ଗାଯିବା ବିଷୟରେ ଭିନ୍ନ ଭିନ୍ନ ପ୍ରଶ୍ନ କରୁଛନ୍ତି ଏବଂ ଅପପ୍ରଚାର କରୁଛନ୍ତି। ଆଜି ମହାକାଳପଡ଼ା ବ୍ଲକ ବିଭିନ୍ନ ଅଞ୍ଚଳରେ ସତ୍ୟ ମହିମା ଧର୍ମ ଧାମ ପରିଚାଳନା ସମିତି ଜୋରନ୍ଦା ଢେଙ୍କାନାଳ ଉପସଭାପତି ଅବଧୂତ ମନ୍ଦରଧର ଦାସ ବାବା ଭ୍ରମଣ କରୁଥିବା ବେଳେ ବରକନ୍ଦା ଗ୍ରାମରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ଜଣାଇଛନ୍ତି, ଆଗରୁ ମହିମା ଗାଦି ଯେପରି ଥିଲା ସେହିପରି ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍।
ବର୍ତ୍ତମାନ ମହିମା ଗାଦିର ଯେଉଁ କୌପୁନ୍ଧାରୀ ଜବରଦସ୍ତି ରହିଥିଲେ, ସେଇ ଜାଗାଟା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଅର୍ଡ଼ର ଦେବାରୁ ସେଇଟା ଭଙ୍ଗା ହେଇଯାଇଛି 22 ତାରିଖରେ। ସେଇ ବିଷୟରେ ଆମେ ଦେଶ ଭ୍ରମଣ କଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି ଏବଂ ଭୁଲବଶତଃ ସେ କହୁଛନ୍ତି ତୁମ ମହିମା ଗାଦିକି ଭାଙ୍ଗି ଦିଆଗଲା। ଏଇ ଯେଉଁ ଅପପ୍ରଚାର ହେଉଛି, ତାକୁ ଦୂରୀକରଣ କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ମହିମା ଗାଦି ସ୍ଥିର ଅଛି, ସିଏ ମଧ୍ୟ ଭଙ୍ଗା ହେଇନାହିଁ, ଉଚ୍ଚ ଠିକ୍ ଅଛି। ଆଉ ଗୋଟିଏ କଥା ମୋ ମତରେ ମୁଁ କହୁଛି, ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେଲା 11 ତାରିଖରେ ସେ ଉଠିଯିବେ, ସେତିକିବେଳେ ସମୟ ଥିଲା। ପୁଲିସ, ମାଜିଷ୍ଟ୍ରେଟ୍ ଇଏ ସମସ୍ତେ ଆସିକିରି ଗୋଟା କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରିଥିଲେ। ସେମାନେ ରାଜି ହେଲେ ନାହିଁ। ସିଏ କହିଲେ ଆମେ ସୁପ୍ରିମକୋର୍ଟ ଯିବୁ। ଶେଷରେ ହାଇକୋର୍ଟ କହିଲା ଯଦି ତୁମେ ସୁପ୍ରିମକୋର୍ଟ ଯିବ, ମୁଁ 22 ତାରିଖକୁ ସମୟ ଦେଲି।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।